ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ଆମ ସମସ୍ତଙ୍କୁ ମୁଁ ଏଇ ମହନୀୟ ଦିବସରେ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଯାହା ହଉ, ମୋର ପ୍ରିୟ ମୋହରିର ସବୁ ଭାଇମାନେ, ଆପଣମାନଙ୍କୁ ମୁଁ ଆଜି ଦିନରେ ବହୁତ ବହୁତ ଅଭିନନ୍ଦନ ଏଥିପାଇଁ ଜଣାଇବି। ଆପଣଙ୍କର ଯେଉଁ ଅଫିସ୍ ବିଲ୍ଡିଂ ନିର୍ମାଣ ପାଇଁ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଆମେ କେତେ ଶୀଘ୍ର ଏ କାର୍ଯ୍ୟ ସମାପ୍ତ କରିବା, ଯାହା ହଉ ଆଜି ତାର ଶୁଭ ପ୍ରଦାନ ଦିବସ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବି ଏଥିପାଇଁ ଯେ ଆମେ ଚେଷ୍ଟା କରିଥିଲେ ଆହୁରି କିଛି ଭଲ ସ୍ଥାନକୁ ଅଫିସ୍ ସ୍ଥାନାନ୍ତରିତ କରିବା, ଏ ଜାଗା ପ୍ରତିବଦଳରେ ଅନ୍ୟ କିଛି ଜାଗା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେ କାର୍ଯ୍ୟ ଅଗ୍ରଗତି ଥିବା ଭିତରେ ଯାହା ହଉ ଆପଣମାନେ ନିଷ୍ପତ୍ତି କଲେ ଯେ ନାଇଁ, ଆମେ ଏଇ ଜାଗାରେ ହିଁ କରିଦେବା, ବିଳମ୍ବ ହେଇଯାଉଛି। ବହୁତ ଭଲ କଥା। ଆଗକୁ ଖୁବ୍ ଶୀଘ୍ର ଆଜି ଦିନରେ ଯେଉଁ ନିଷ୍ପତ୍ତି ହେବା ଏବଂ ସାଙ୍ଗେ ସାଙ୍ଗେ ଆମେ ଶୁଭ ପ୍ରଦାନ କରିବା, ଇଏ ସୂଚନା ଦେଉଛି ଯେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ସେଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ ବୋଲି ମୁଁ ଆଶା କରୁଛି ଏବଂ ତୁରନ୍ତ ଏହି କାର୍ଯ୍ୟ ସମାପ୍ତ କରି ପୁଣି ଆମେ ଏ ଘରେ ଆଉ ଘର ପ୍ରତିଷ୍ଠା କରିକି ସମସ୍ତେ ଏଠି ଅଫିସ୍ କାର୍ଯ୍ୟ କରିବା। ଏଥିପାଇଁ ସମସ୍ତେ ଟିକେ ସକାରାତ୍ମକ ମନ ନେଇକରି ଆମେ କାମରେ ଲାଗି ପଡ଼ିବା। କିଛି ଇଚ୍ଛା ତ ବହୁତ କିଛି ଥିଲା, କିନ୍ତୁ ଯାହା ହେଉ ଯେତିକି ହେଇଛି, ଆମର ନୂତନ ଗୃହ ସ୍ଥାପନ ହେଉ। ଏଥିରେ ଆପଣମାନେ ସମସ୍ତେ କୌଣସି କୋଶ୍ଚିନ୍ ନ କରିକିରି ପୁଣି ସେ କଥାକୁ ସମ୍ମତି ପ୍ରକାଶ କରିଛନ୍ତି ଆଉ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଠି ଯାହା କିଛି ଟିକେ ଆଉ ଅସୁବିଧା ଅଛି, ଏଠି ଏନକ୍ରୋଚମେଣ୍ଟ ଆଗରେ ଯେଉଁ ଟିକେ ଅଛି, ତାକୁ ମଧ୍ୟ କେମିତି ଉଠେଇବା ଆଉ ପୁରା ଜାଗାର ପୂର୍ଣ୍ଣ ବିନିଯୋଗ ହେବ, ଆଉ ଟିକେ ଭଲ ନକ୍ସା କରିକିରି ଗୋଟେ ମାନେ ଅଫିସ୍ ବିଲ୍ଡିଂ, ସୁଦୃଶ୍ୟ ଅଫିସ୍ ବିଲ୍ଡିଂ ଏଠି ଆପଣମାନଙ୍କ ସହାୟତାରେ, ସମସ୍ତଙ୍କ ସହାୟତାରେ ହେଉ। କାମ ଯାହା ଅର୍ଥ ଅଛି ସେଥିରେ ଆମେ ଆଗେଇବା। ଯଦି କିଛି ଆଉ ଆବଶ୍ୟକ ପଡ଼େ, ତା ପାଇଁ ମଧ୍ୟ ଚେଷ୍ଟା ନିଶ୍ଚିତ ଭାବରେ କରିବା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ କାର୍ଯ୍ୟକୁ ସମାପ୍ତ କରିବା।
ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ତଥା ମୋହରି ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି, ଶୁଭକାମନା ଦେବି, କାରଣ ତାଙ୍କର ବହୁତ ଦିନର ପ୍ରତୀକ୍ଷାରେ ଏହି କାର୍ଯ୍ୟ ଆଜି ସଫଳ ହେଉଛି। ଏବଂ ତା ସହିତ ବିଶେଷ ଧନ୍ୟବାଦ ଦେବି ସ୍ପିକର ମ୍ୟାଡ଼ାମକୁ, ଆଉ ତାଙ୍କରି ପ୍ରଚେଷ୍ଟାରେ ଏଇଟା ଆଜି ସଫଳ ହେଇଛି। ସେଇଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଅବସରରେ ମାନ୍ୟବର ବାଚସ୍ପତି ମହୋଦୟଙ୍କ କରକମଳରେ ସବ୍ ରେଜିଷ୍ଟ୍ରାର ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମୁଁ ଆଶା କରିବି ଏହି ଅଫିସ ଆମର ସମସ୍ତ ମୋହରି ଭାଇମାନେ, ଓକିଲ ଭାଇମାନେ ଆଉ ରଣପୁରର ଜନସାଧାରଣମାନଙ୍କୁ ଭବିଷ୍ୟତରେ ସର୍ଭିସ ପ୍ରୋଭାଇଡ଼ କରିବ। ଆଉ ମୁଁ ଆଶା କରିବି ଏଠି ଯଥାଶୀଘ୍ର ସମସ୍ତଙ୍କ ସହଯୋଗରେ ସୁଦୃଶ୍ୟ ଅଫିସ ସ୍ଥାପନ ହେଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ଧନ୍ୟବାଦ।
ରଣପୁର ତହସିଲ।
ଧନ୍ୟବାଦ, ନମସ୍କାର।
ଅବସରରେ ଏଠି ଉପସ୍ଥିତ ଆମର ମାନ୍ୟବର ବାଚସ୍ପତି ମହୋଦୟ, ଅଧ୍ୟକ୍ଷ ଏନ୍ଏସି, ତହସିଲଦାର ସାର୍, ବିଡ଼ିଓ ସାର୍, ଆମ ସବରେଜିଷ୍ଟ୍ରାର ସାର୍ ତଥା ଆମର ସମସ୍ତ ମୋହରି ବନ୍ଧୁମାନେ, ବହୁତ ଖୁସିର କଥା ଯେ ଏଇଭଳି ଗୋଟେ ଓଡ଼ିଆ ସଂସ୍କୃତିର ସବୁଠାରୁ ମୂଲ୍ୟବାନ ଦିନରେ ଆଜି ବହୁଦିନର ପ୍ରତୀକ୍ଷିତ ଏ ଯେଉଁ ସବରେଜିଷ୍ଟ୍ରାର ଅଫିସ୍ ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ତାହା ନିଶ୍ଚିତ ଭାବରେ ସଫଳ ହେବ। ଖୁବ୍ ଶୀଘ୍ର ଏଇଟା ତାର ମାନେ କାର୍ଯ୍ୟକ୍ରମ ହେଇ ଏଇଟା ଗୋଟେ ପରିସମାପ୍ତି ଘଟିବ। ବିଶେଷ କରି ଯେଉଁ ଲୋକେସନ୍ ବର୍ତ୍ତମାନ କରାଯାଇଛି, ସୁନ୍ଦର ଲୋକେସନ୍
ଉନ୍ନୟନ ରଣପୁର ବିଡିଓ
କରିଛି ଏବଂ ବିଶେଷ କରି ମାନ୍ୟବର ବାଚସ୍ପତିଙ୍କର କରକମଳରେ ଆମେ ଆଜି ୟାକୁ ଶୁଭ ଉଦ୍ଘାଟନ କରିଛେ। ଏହାର ଯେଉଁ ଭବିଷ୍ୟତ ଅଛି, ଗୋଟେ ସୁନ୍ଦର ଅଫିସ୍ ହେଇପାରିବ, ଏଇ ଆଶା ରଖିଛି ଏବଂ ଆପଣମାନଙ୍କର ଏଇଥିରେ ସହଯୋଗ ରଖି ଶୀଘ୍ର ଘର କାମ ସାରିବେ। ଆଉ ବିଶେଷ କରି ଆମର ତ ପଡ଼ୋଶୀ ଅଫିସ୍ ହେବ, ଯେହେତୁ ଏଇଠି ଆମର କଲ୍ୟାଣୀ ମଣ୍ଡପ ଅଛି, ତେଣୁ ସବୁବେଳେ ଏଇଟା କାର୍ଯ୍ୟକ୍ଷମ ହେଉଛୁ। ତେଣୁ ଆମେ ଆପଣଙ୍କୁ ପଡ଼ୋଶୀ ବୋଲି ଧରିନେବୁ। ସବୁ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ଦେବୁ, ଆପଣ ମଧ୍ୟ ଆମକୁ ସହଯୋଗ ଦେବେ ଏବଂ ରଣପୁରରେ ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି, ସେଗୁଡ଼ିକ ଯେଉଁ ସୁରୁଖୁରୁରେ ଚାଲିବ, ତା ପାଇଁ ଆମେମାନେ ନଜର
ସାର୍।
ତୃତୀୟ ଅବସରରେ ଆଜି ମାନେ ଅଫିସର ଶୁଭ ଉଦ୍ଘାଟନ ହେଲା। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମୁଁ ଅନ୍ତରରୁ ବହୁତ ସାରା ଧନ୍ୟବାଦ ଜ୍ଞାପନ କରେ। ବହୁତ ଦିନର ଅପେକ୍ଷାର ଫାଇନାଲି ଅନ୍ତ ଘଟିଲା। ତେଣୁ ଆମେ ତ ବହୁତ ଖୁସି ଏବଂ ରଣପୁରବାସୀ ମଧ୍ୟ ସମସ୍ତେ ବହୁତ ଖୁସି, ନୂଆ ଜାଗାରେ ଅଫିସ୍ ହଉ।